ହାଇ ଗାଇଜ୍, ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦେଖୁଥିବେ ମୋ ଓଠଟା ଟିକେ ଲାଲ ପଡ଼ିଯାଇଛି, କାହିଁକିନା ମୁଁ ଟିକେ ପାନ ଖାଇଥିଲି। ଆଉ ଏବେ ବି ଟିକେ ପାନ ଖାଇଦେବା, ଜଷ୍ଟ ଟିକେ ଖାଇବା, କାହିଁକିନା ଆମେ ଆଜି ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ କରୁଛନ୍ତି।
मैं थूकता हूं तेरी सूरत पे।
ପ୍ରାଙ୍କ କରିବା କାହା କାହା ସହିତ ସେଟା ଆପଣଙ୍କୁ ଭିଡ଼ିଓରେ ମୁଁ କହିବି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ। ମୁଁ ଟିକେ ପାନଟା ଖାଇଦିଏ।
वाह क्या सीन है।
ପାନ ଖାଇବାର କେବେ ଏକ୍ସପିରିଏନ୍ସ ନାହିଁ ନା, ସେଥିପାଇଁ ଟିକେ ଏକ୍ସଟ୍ରା ହେଉଛି। ଆଉ ଇଗ୍ନୋର କରିବେ ଟିକେ, କାହିଁକିନା ଭଏସଟା ଚେଞ୍ଜ କରିବା ପାନ ଖାଇକି। ସାଧା ପାନ କେହି କଡ଼ା ପାନ ଭାବିବେନି ହେଲା।
बड़ा हरामी हो बेटा।
ଫାଷ୍ଟ କଲ୍ କରିବା ଆମ ବଣ୍ଟିକି, ମାନେ ସୂର୍ଯ୍ୟ। ରିଙ୍ଗ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି କିମ୍ବା ଏହି ମୁହୂର୍ତ୍ତରେ ଯୋଗାଯୋଗ କରାଯାଇପାରୁନାହିଁ।
ଆଉ ତାର ଆର ନମ୍ବରଟା ଲାଗୁନି, ଚାଲନ୍ତୁ ତାର ସେକେଣ୍ଡ ନମ୍ବରକୁ କଲ୍ କରିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है। कृपया प्रतीक्षा करें या कुछ समय पश्चात प्रयास करें।
ଭାଇ ବ୍ୟସ୍ତ ଅଛନ୍ତି। ର ତୋ ବ୍ୟସ୍ତଟା ଖୋଲ, ଖାଲି ତୋ ବ୍ୟସ୍ତ କାଟୁ।
ହ୍ୟାଲୋ।
ହ୍ୟାଲୋ, ଏଇଟା ସୂର୍ଯ୍ୟଙ୍କ ପାଖରେ ଲାଗିଛି?
ହ୍ୟାଲୋ।
ହ୍ୟାଲୋ,
ହଁ।
ଏଇଟା ସୂର୍ଯ୍ୟଙ୍କ ପାଖରେ ଲାଗିଛି?
ହଁ, କିଏ କହୁଥିଲେ?
ମୁଁ କିଏ କହୁଥିଲି ତୁମ ଜାଣିବା ଦରକାର ନାହିଁ। ଆଚ୍ଛା ସୂର୍ଯ୍ୟା, ଆଉ କେମିତି ଅଛ ବାବା?
ମୁଁ ଭଲ ଅଛି।
ଆଉ ତମେ କ'ଣ ପଢୁଛ?
କଣ, କିଏ କହୁଥିଲେ କି?
ତମେ କ'ଣ ପଢୁଛ ବାବା?
କଣ କହୁଥିଲେ କିଏ କହୁନାହାନ୍ତି?
ମୁଁ ତମର ଜଣେ ଶୁଭଚିନ୍ତକ କହୁଥିଲି।
ହଁ, ମୁଁ ବର୍ତ୍ତମାନ BSITM କରୁଛି ଭଦ୍ରକ କଲେଜରେ।
ଆଚ୍ଛା, ଭଦ୍ରକ ଅଟୋନମସ୍?
ହଁ।
ଆଚ୍ଛା ବାବା, ଆଚ୍ଛା। ଆଉ କୋଉଠି ରହୁଛ ବାବା?
ଆପଣ ଜାଣି କରିବେ କଣ?
अरे कहना क्या चाहते हो?
ବାବା କୁହ।
ନା, କୁହନ୍ତୁ, ମୁଁ ଅନ୍ୟ ଲୋକକୁ ଏତେ ଇନଫର୍ମେସନ ଦିଏନି।
क्या सोच है रे तेरी।
ମୁଁ ତମ ସାଙ୍ଗମାନଙ୍କ ପାଖରୁ ତମ ନମ୍ବର ନେଇଥିଲି।
ଆଚ୍ଛା, ହଉ। କୋଉ ସାଙ୍ଗ?
ତୁମରି କଲେଜ ସାଙ୍ଗ ବାବା।
ହଉ।
ତ କହୁଥିଲି କି,
ହଁ।
ତମେ ଯୋଉ ମେସ୍ରେ ରହୁଛ।
କଣ ହେଇଛି କୋଉ ଟପିକ ଟା ମତେ କୁହନ୍ତୁ, ବୁଲେଇ ବଙ୍କେଇ ମତେ ଅନେକ ଇଏ ଲାଗେନି, କୁହନ୍ତୁ ଟପିକ ଟା କଣ ମତେ କୁହନ୍ତୁ।
ବାବା ମୋ କଥା ଶୁଣ ବାବା।
ହଁ।
ତମେ ଯୋଉ ମେସ୍ରେ ରହୁଛ,
ହଁ।
କ'ଣ ହେଇଛି ଜାଣିଛ?
କଣ?
ତମେ କାଲି ଛାତ ଉପରକୁ ଯାଇଥିଲ ନା ବାବା?
गजब टोपीबाज आदमी।
ତମେ ଛାତ ଉପରେ ତୁମ ଚଡ଼ିଟା ଶୁଖେଇଥିଲ, ସେଇ ଚଡ଼ିଟା ଆସିକି ମୋ ଘର ଦୁଆର ମୁହଁରେ ପଡ଼ିଛି।
ତାକୁ ନେଇକି ଲାଭେଣ୍ଡର ଧୂପ ଦେଇ ଦେଇକି ଟିକେ ଚନ୍ଦନ ମାରି ରଖି ପୂଜା କରିଦିଅ। ହ୍ୟାଲୋ।
ବାବା କାଟିଦେଲ ଯେ କଲ୍ଟା।
ଟାଇମ ନଷ୍ଟ କରନି, ସୋଦିବି ହେଲା। ତମ ଶୁଭ ଚିନ୍ତକ ଏକାଥରେ ଅଶୁଭରେ ପଶିଯିବ।
यही नहीं, अभी और सुनिए।
ଭାଇ ଏମିତି କ'ଣ କଥାବାର୍ତ୍ତା କରୁଛ? ଶୁଣ, ତମ ଚଡ଼ିଟା ଯୋଉ ମୋ ଦୁଆର ମୁହଁରେ ପଡ଼ିଗଲା।
ହଁ, ମୁଁ ତ କହୁଛି ଲାଭେଣ୍ଡର ଧୂପ କିଣିଦେଇ ଗୋଟେ ଦେଇଦିଅ, ତ ଚନ୍ଦନ ଟିକେ ଲଗେଇଦବ। ଚଟା ବହୁତ ଦାମ, ଆମେରିକାରୁ କିଣିକି ଆଣିଥିଲି ସ୍ପେଶାଲ ତମ ପାଇଁ, ସେଇ ଯୋଉ ତମ ମୋର ପଡୁଛି।
ଏବେ ଆଉ ଗୋଟେ ଆମର ଛୁଆ ଅଛି ବାଘ ବୋଲି, ମନୋରଞ୍ଜନ, ତାଙ୍କୁ ଫୋନ୍ କରିବା, ତାଙ୍କ ରିଆକ୍ସନ୍ କ'ଣ ହେଉଛି ଦେଖିବା। କପିରାଇଟ୍ ଲାଗିଯିବ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
तेरा बाप।
ହ୍ୟାଲୋ, ମନୋରଞ୍ଜନ କହୁଛନ୍ତି?
ୟେସ୍।
Wow, very dangerous.
ବାବା ମୁଁ ତୁମର ଗୋଟେ ଶୁଭଚିନ୍ତକ କହୁଥିଲି। ହ୍ୟାଲୋ।
କୋଉଠୁ?
शाबाश बेटा।
ମୁଁ ତୁମକୁ ଫୋନ୍ କରିଥିଲି, ତମେ କୋଉଠି ପଢୁଛ ବାବା?
ସିମୁଳିଆରେ।
ସିମୁଳିଆରେ?
ଆଜ୍ଞା।
କ'ଣ ପଢୁଛ କ'ଣ?
ବିଏସସି କରୁଛି।
ଆଚ୍ଛା, ଜଳର ସାଇଣ୍ଟିଫିକ ନାମ କ'ଣ କହିଲ?
H2O।
ଆଚ୍ଛା, H2O। ଅଭଦ୍ରାମି ଟିକେ ଅଛି ବୋଧେ, ମୁଁ ଦେଖୁଛି।
କିଏ କହୁଛି କଣ?
ଅଭଦ୍ରାମି ବହୁତ ଅଛି ତମର, ହେଲା। ହ୍ୟାଲୋ।
କୋଉ ନମ୍ବରଟା ପାଇଲେ?
ଏ ଯାତ୍ରାରୁ ଆଉ।
ଯାତ୍ରା।
ହୁଁ। ଏ ତମେ
ଆଉ କାହାକୁ ଫୋନ କରିଥିଲି, ଦେଖିକି ଫୋନ କଲନି।
समझ रहे हो? समझ रहे हो आप?
ଭାଇ, କାହା କଲ୍ କରୁଛୁ ଜାଣିପାରୁଛୁ ନା ବେ?
କିଏ ତୁ? ସରି ଗାଇଜ୍, ଭିଡ଼ିଓଟାରେ କିଛି ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ଭିଡ଼ିଓରେ ଆଉ ଜମା ସାଉଣ୍ଡ ଆସିଲାନି। ମୁଁ ଦେଖିନଥିଲି, ଯେତେବେଳେ ମୁଁ ଏଡ଼ିଟ୍ କଲି, ଏଡ଼ିଟ୍ କଲାବେଳେ ଦେଖିଲା ବେଳକୁ ଭିଡ଼ିଓରେ ଜମା ବି ସାଉଣ୍ଡ ନାହିଁ। ତ ମନଟା ବହୁତ ଖରାପ ହେଇଗଲା। ଭିଡ଼ିଓଟା ବହୁତ ବଢ଼ିଆ ହେଇଥିଲା, ମୁଁ ପୁରା ଭଲସେ କହିଛି, ଆଉ ସେ ମନୋରଞ୍ଜନ ବି ମୋତେ ବହୁତ ଶୋଧିଥିଲା। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ବାସ୍ ସେତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then be safe and bye guys, bye.